ନମସ୍କାର, ମୁଁ ଡକ୍ଟର PC ଦେ, ଅର୍ଥୋପେଡ଼ିକ୍ ସର୍ଜନ, ଏ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜନ। ଆଜି ଓଡ଼ିଶାରେ 18 ବର୍ଷ ହେଲାଣି ଏଇ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ କରୁଛି। 3D 4K camera ଆମ ପାଖରେ ଅଛି, ଯେଉଁଟାକି ପୃଥିବୀରେ ଆଉ କୌଣସି ପ୍ରକାର କାହା ପାଖରେ ନାହିଁ ଏତେ ବଡ଼ କ୍ୟାମେରା। ଆଉ ଏଇଠି ଏଇଟା ସବୁ କରିସାରିଲା ପରେ ଏବେ ମୁଁ ଭାବିଲି ଯେ ଆମର ଓଡ଼ିଶା ଲୋକମାନଙ୍କୁ, ଓଡ଼ିଶା ଡକ୍ଟରମାନଙ୍କୁ ଯେ କିଛି ଟ୍ରେନିଂ ଦେବା, ଓଡ଼ିଶା ଲୋକମାନଙ୍କ ପାଖରେ ଏଇ ଜିନିଷ ପହଞ୍ଚାଇବା ପାଇଁ। ଏଇଟା ଗୋଟେ ୱାର୍ଲଡ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସୋସାଇଟି ଆଉ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଆସୋସିଏସନ୍ର ଗୋଟେ କନଫରେନ୍ସ, ଆନୁଆଲ୍ କନଫରେନ୍ସ ହୁଏ, ସେଇଟା ଏ ବର୍ଷ ଓଡ଼ିଶାରେ ଭୁବନେଶ୍ୱରରେ ମେଫେୟାର ହୋଟେଲରେ ହେଉଛି। କାଲି ଆମେ ତାକୁ କରିଥିଲୁ ସମ୍ ହସ୍ପିଟାଲ ଆଉ କିମ୍ସ ହସ୍ପିଟାଲରେ 10ଟା କାଡାଭର ଷ୍ଟେସନ ଡେଡ଼୍ ବଡି ଉପରେ ପିଲାମାନଙ୍କୁ, 80 ଜଣ ପିଲାଙ୍କୁ ସେଇ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ବିଷୟରେ ଟ୍ରେନିଂ ଦେଲୁ। ଆଜି ଲାଇଭ୍ ସର୍ଜରୀ ଥିଲା, ଚାରିଟା ଲାଇଭ୍ ସର୍ଜରୀ ହେଲା। ତିନିଟା ଲାଇଭ୍ ସର୍ଜରୀ କିଡ୍ସ ହସ୍ପିଟାଲ ଆଉ ଗୋଟେ ଲାଇଭ୍ ସର୍ଜରୀ ହେଲା ଆମର କେୟାର ହସ୍ପିଟାଲରେ। ଏବଂ ସବୁ ସେଇ ଯେଉଁ ସର୍ଜରୀ ହେଉଛି, ଆମର ଯେଉଁ ଲୋକମାନଙ୍କର ଗୋଟେ ଡର, ଯେଉଁ ମେରୁଦଣ୍ଡ ଅପରେସନ୍ ହେଲା, ବ୍ୟାକ୍ ପେନ୍ ହେଲା କି ଯାହା ବି ଗୋଟେ ମେରୁଦଣ୍ଡ ହାଡ଼ ଉପରେ ଅପରେସନ୍ ହେଲା, ସ୍ପାଇନାଲ୍ କର୍ଡ଼ର ଅପରେସନ୍ ହେଲା, ସମସ୍ତଙ୍କର ପାରାଲିସିସ୍ ହେଇଯିବ, ଫେଲିଓର ହେଇଯିବ, ଅପରେସନ୍ ପରେ ଆଉ ଚାଲିପାରିବନି ଏବଂ ଅପରେସନ୍ କଲା ପରେ କାମ କରିପାରିବନି, ଭାରି କାମ କରିପାରିବନି, ନଇଁ ପାରିବନି, ଜିନିଷ ଟେକି ପାରିବନି। ଏଇସବୁ ଜିନିଷକୁ ଓଭରକମ୍ କରିବା ପାଇଁ ଯେଉଁ ଟେକ୍ନିକ୍ ସାହାଯ୍ୟରେ ମୁଁ ଆଜି ପୃଥିବୀର ସବୁ ଜାଗା ଶିଖିକିରି ଏବେ ୱାର୍ଲଡ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସୋସାଇଟିର ମୁଁ ପ୍ରେସିଡେଣ୍ଟ ଅଛି ଏବଂ ସବୁ ଦେଶର 18 ବର୍ଷଟା କଣ୍ଟ୍ରିର ଲୋକମାନେ ଆସିକି ଏଠି ଆମକୁ ସବୁ ଶିଖାଉଛନ୍ତି। ସେମାନେ ସବୁ ମାଷ୍ଟର, ସେମାନଙ୍କୁ ଡକା ହେଇଛି ଏଇଥିପାଇଁ। ଏଇ ଯେଉଁ ଜିନିଷ ମ୍ୟାଡ଼ାମ୍ ପଚାରିଲେ, ଏଇଟା ସକ୍ସେସ୍ ହେଉଛି କି ଏବଂ ଏଥିରେ କ'ଣ ଲାଭ ହେଉଛି? କାହିଁକିନା ଆମର ଯେଉଁ ଭୟ, କୋକୁଆ ଭୟ, ମେରୁଦଣ୍ଡ ଅପରେସନ୍ କଲେ ପାରାଲିସିସ୍ ହେଇଯିବ, ସେଇଟା ଆଜିକାଲି ଅଲମୋଷ୍ଟ ଆଉ ନାହିଁ। ପାରାଲିସିସ୍ ହେବ ନାହିଁ କି ଆପଣଙ୍କର କୌଣସି ଆଉ ନଇଁବା, ଜିନିଷ ଟେକିବା, ଏଗୁଡ଼ା ସବୁ ମନା ନାହିଁ। ହାଡ଼, ମାଂସ, ଲିଗାମେଣ୍ଟ, ଗଣ୍ଠି କିଛି କଟା ହେବ ନାହିଁ। ଛୋଟ କଣା ସାହାଯ୍ୟରେ ଅପରେସନ୍ ହେବ, ଷ୍ଟିଚ୍ ପଡ଼ିବ ନାହିଁ। ଅପରେସନ୍ର ଟାଇମ୍ 20ରୁ 25 ମିନିଟ୍ରେ ଅପରେସନ୍ ସରିଯିବ। 4 ଘଣ୍ଟା ପରେ ପେସେଣ୍ଟ ଉଠିକି ନିଜେ ଛିଡ଼ା ହେବ, ଚାଲିବ, ଟଏଲେଟ୍ ଯିବ, ତା ପରଦିନ ଘରକୁ ଯିବ। 15 ଦିନ ପରେ ସବୁ କାମ ଦାମ କରିପାରିବ। ପାରାଲିସିସ୍ର ଭୟ ନାହିଁ, ସାଇଡ଼୍ ଇଫେକ୍ଟ ନାହିଁ, କମ୍ପ୍ଲିକେସନ୍ ନାହିଁ। ଏଇ ଯେଉଁ ଜିନିଷ ଗୁଡ଼ାକ ଲୋକମାନଙ୍କ ଭିତରେ ରହିଛି ଆଜିଠୁ, ତାକୁ ଦୂର କରିବା ପାଇଁ ବା ଏଇ ଯେଉଁ ଟେକ୍ନୋଲୋଜି ନୂଆ ଜିନିଷଟା ଆମ ପୃଥିବୀରେ ଆସିଛି, ଯେଉଁଟାକି ଆମେ ପୃଥିବୀରେ ସବୁ କର୍ଣ୍ଣରୁ ଯାଇକି ଦୌଡ଼ି ଦୌଡ଼ିକି ଶିଖିକି ଆସିଛୁ ଏବଂ ନୂଆ ନୂଆ ଜିନିଷ, ଇନଷ୍ଟ୍ରୁମେଣ୍ଟ, ଲେଟେଷ୍ଟ ଟେକ୍ନୋଲୋଜି ଇନଷ୍ଟ୍ରୁମେଣ୍ଟ କିଣିଛୁ, ତାକୁ ସହଜରେ ସୁବିଧାରେ ଯୋଗାଇ ଦେବା ପାଇଁ, ସମସ୍ତଙ୍କ ବେନିଫିଟ୍ ପବ୍ଲିକମାନଙ୍କୁ ଦେବା ପାଇଁ ଏଇ ଯେଉଁ ଆଜିକାଲି କର୍ମଶାଳା ହେଲା। ଏଥିରେ ପାଖାପାଖି 250 ଜଣ କର୍ମଶାଳା ଡକ୍ଟର ଆସିଛନ୍ତି। 100ରୁ 110 ଜଣ ଡକ୍ଟର ଆସିଛନ୍ତି କେବଳ ଶିଖେଇବା ପାଇଁ, ଟ୍ରେନର। ତା ଦେହରୁ 40 ଜଣ ଆସିଛନ୍ତି ବାହାର ଦେଶରୁ, 18ଟା କଣ୍ଟ୍ରିରୁ, ୟୁରୋପିଆନ୍, ଏସିଆନ୍ କଣ୍ଟ୍ରିରୁ ଆସିଛନ୍ତି। ଏବଂ ଆଜି ବି ଲାଇଭ୍ ସର୍ଜରୀ, କାଲି କାଡାଭରିକ୍ କୋର୍ସ, କାଲି ବି ଦିନ ସାରା ଚାଲିବ। 3 ଦିନ କଣ୍ଟିନ୍ୟୁଆସ୍ ଏଲା ପିଲାମାନଙ୍କୁ ସବୁ ଶିଖାଣିଆ ହେଉଛି। ଯେଉଁମାନେ ୟଙ୍ଗ ଅର୍ଥୋପେଡ଼ିକ୍ସ, ନ୍ୟୁରୋ ସର୍ଜନ୍ସ, ଯେଉଁମାନେ ସ୍ପାଇନ୍ ସର୍ଜନ୍ସ, ତାଙ୍କୁ ସବୁ ଶିଖାଣିଆ ହେଉଛି ଏବଂ ହାତ ଧରିକି ଶିଖାଇଲା ଭଳିଆ ଟ୍ରେନିଂ ଦିଆହେଉଛି। ଏଇଟା ଆମର ଓଡ଼ିଶାର ଲୋକମାନଙ୍କୁ ବହୁତ ଉପକାର ହେବ।
ମୁଁ ପ୍ରଫେସର ମାନସ ରଞ୍ଜନ ସାହୁ, ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱ ବିଜ୍ଞାନ ବିଶ୍ୱବିଦ୍ୟାଳୟର କୁଳପତି ଅଛି, ଭାଇସ୍ ଚାନ୍ସେଲର ଅଛି। ଆଉ ଆଜିର ଏଇ ଯେଉଁ କନଫରେନ୍ସ ଦେଖୁଛନ୍ତି, World Endoscopic Spine Surgery Society, actually ଆମ ସମାଜରେ ବହୁତ ଲୋକମାନଙ୍କର ଏଇ ଯେଉଁ ଲୋ ବ୍ୟାକ୍ ଏକ୍, ଅଣ୍ଟା ବିନ୍ଧା ରୋଗ ବହୁତ ଲୋକଙ୍କର ଅଛି, ସାୟାଟିକା, ଅଣ୍ଟା ବିନ୍ଧା, ଏସବୁକୁ ଯେଉଁ କାଟିକିରି କରାଯାଉଥିଲା, ଯେଉଁଥିରେ ଲୋକମାନେ ବହୁତ ଡରୁଥିଲେ। ଆଜିକାଲି ବହୁତ ଜିନିଷ ସର୍ଜରୀରେ ଉନ୍ନତ ମାନର ହେଇପାରୁଛି। ଯେମିତି ଆମେ ପେଟ ନ କାଟିକି ଲାପ୍ରୋସ୍କୋପି କରୁଛୁ, ସେମିତି ଏବେ ସ୍ପାଇନ୍ ସର୍ଜରୀ ବି ନ କଟାଯାଇକିରି ଏଇ ଏଣ୍ଡୋସ୍କୋପି ମାଧ୍ୟମରେ କରାଯାଉଛି, ଯେଉଁଥିରେ ରୋଗୀକୁ କମ୍ କଟା ହେଲା, ସେ ଶୀଘ୍ର ଆରୋଗ୍ୟ ହେଇପାରିଲା, ଘରକୁ ଗଲା ଏବଂ ସେ ତା'ର ସବୁ କାମ କରିପାରିଲା। ସେ ସବୁ ଡରଟା ଯେଉଁ ଲୋକମାନଙ୍କର ଥିଲା ଯେ ଆମେ ଏମିତି ଅପରେସନ୍ ହେଲେ ଆମ ଗୋଡ଼ ଚାଲିବନି, ଅଣ୍ଟା ଭାଙ୍ଗିଯିବ, ଆଉ କିଛି ହେଇପାରିବନି, ଜୀବନ ବେକାର ହେଇଯିବ, ସେସବୁ ଆଜ୍ଞା ଆଜିକାଲି ନାହିଁ। କାହିଁକିନା ଆମେ ଲାପ୍ରୋସ୍କୋପିରେ ବି ସେମିତି ଆପଣ ପେଟର ଯେକୌଣସି ରୋଗ କୁହନ୍ତୁ, ତାଗୁଡ଼ାକ ଆମେ ସବୁ ଲାପ୍ରୋସ୍କୋପିରେ କରୁଛୁ। ମାନେ ସେ ପିତ୍ତକୋଷ ପଥର ହଉ କି ପାଙ୍କ୍ରିଆସ୍ ଟ୍ୟୁମର୍ ହଉ, ସେ ସବୁ ଲାପ୍ରୋସ୍କୋପି। ସେଇଭଳି ଆଜିକାଲି ସବୁ ଫିଲ୍ଡରେ ଏସବୁ ଚେଞ୍ଜ ଆଉ ଉନ୍ନତି ଘଟି ଚାଲିଛି। ତାକୁ କରିବା ପାଇଁ, ତାକୁ ସେ ଜ୍ଞାନର ଆଦାନ ପ୍ରଦାନ ପାଇଁ ଏଇଭଳି କନଫରେନ୍ସ ଦରକାର, ଯେଉଁଥିରେ ଦେଶ ବିଦେଶରୁ ଡିଫରେଣ୍ଟ ଅର୍ଥୋପେଡ଼ିସିଆନ୍ ମାନେ, ନ୍ୟୁରୋସର୍ଜନ ମାନେ ଆସିଛନ୍ତି ଏବଂ ଏ ଡିସ୍କସନ୍ରେ ଏଇଟା ଆମ ସମାଜକୁ ହିଁ ବେନିଫିଟ୍ ଦେବ। ଅପରେସନ୍ ନାଁ ଶୁଣିଲେ ଆଜ୍ଞା ସମସ୍ତଙ୍କୁ ଡର ଲାଗେ, କାହିଁକିନା କେହି ଚାହେଁନି ତା ଗୋଟେ କଟା ହେଇକି ତାକୁ ବହୁତ କଷ୍ଟ ମିଳୁ। ତେଣୁ ଏବେ ସର୍ଜରୀରେ ଟେକ୍ନୋଲୋଜିରେ ଏତେ ଚେଞ୍ଜେସ୍ ଆଉ ଇଭଲ୍ୟୁସନ୍ ହେଉଛି, ଆମେମାନେ ଦିନ ରାତି ଚେଷ୍ଟା କରୁଛୁ କେମିତି କମ୍ କଷ୍ଟ ଦେଇ ରୋଗୀକୁ ଶୀଘ୍ର ଭଲ କରିବୁ, ଶୀଘ୍ର ତା ମୁହଁରେ ହସ ଫୁଟେଇ ପାରିବୁ। ତେଣୁ ଏଇ ପ୍ରୋସେସ୍ରେ ଆଜିକାଲି ସବୁଥିରେ ଚେଞ୍ଜେସ୍ ହେଉଛି। Thank you. ଦେଖନ୍ତୁ, ମେଡ଼ିକାଲ ପାଠରେ 2 ଯୁକ୍ତ 2 କେବେ 4 ହେଇପାରେନି, କେବେ 3 ବି ହେଇପାରେ, 5 ବି ହେଇପାରେ। ଆମେ ଚେଷ୍ଟା କରୁ ଯେତେ ଶୀଘ୍ର ସେ ଭଲ ହେବ ଘରକୁ ଯିବ। ଦିନେ 2 ଦିନରେ ବି ଗଲେ ସବୁବେଳେ ଭଲ। କାହାର ଦରକାର ପଡ଼ିଲେ ସେ 4 ଦିନ ରହିବ, ସେ ଅଲଗା କଥା। କିନ୍ତୁ ୟୁଜୁଆଲି ଏସବୁ ପ୍ରୋସିଜରରେ ରୋଗୀ ଶୀଘ୍ର ସୁସ୍ଥ ହେଇ ଘରକୁ ଯାଇପାରେ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।